ଓଡିଶା ଚାଷୀଙ୍କ ପାଇଁ କାନ୍ଦୁଛନ୍ତି ନବୀନ ପଟ୍ଟନାୟକ। କାନ୍ଦି କାନ୍ଦି ମୋହନଙ୍କୁ ଚିଠି ଲେଖିଲେ ନବୀନ। ଚାଷୀଙ୍କୁ ଦେଖି ସହି ପାରିଲେନି ନବୀନ ପଟ୍ଟନାୟକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଚାଷୀଙ୍କର ଅଦିନିଆ ବର୍ଷା ଜନିତ କ୍ଷତିପୂରଣ ଦେବା ସହ ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦାବି ପାଇଁ ଲେଖିଛନ୍ତି ନବୀନ। ଗତ ଅଦିନିଆ ବର୍ଷାରେ ରାଜ୍ୟର ବହୁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସେମାନଙ୍କୁ ସବୁ ଚାଷ ପାଣିରେ ନଷ୍ଟ ହୋଇଯାଇଛି। ତେଣୁ ନବୀନ ପଟ୍ଟନାୟକ ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଆଦି ଜିଲ୍ଲା ଗସ୍ତ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୟରେ ଚାଷୀ ସେମାନଙ୍କର ଚାଷ ନଷ୍ଟର ଦୁଃଖ ଜଣାଇଲେ ନବୀନଙ୍କୁ। ଏହାପରେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀଙ୍କୁ ଏକ ଚିଠି ଲେଖି ଚାଷୀଙ୍କୁ ତୁରନ୍ତ ସେମାନଙ୍କର କ୍ଷତିପୂରଣ ଦେବାକୁ ଅପିଲ କରିଛନ୍ତି ନବୀନ। ସେ ଚିଠିରେ ଉଲ୍ଲେଖ କରିଛନ୍ତି କି ନିର୍ଦ୍ଧାରିତ ସମୟ ଭିତରେ ସରକାର ଚାଷୀଙ୍କୁ ସେମାନଙ୍କର କ୍ଷତିପୂରଣ ପ୍ରଦାନ କରନ୍ତୁ। ଏଥିସହ ଓଡ଼ିଶା ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବାରୁ ରାଜ୍ୟକୁ କେନ୍ଦ୍ର ସରକାର ନିକଟରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଦେବା ପାଇଁ ରାଜ୍ୟ ବିଜେପି ସରକାର ଦାବି ଜଣାଉଛି। ତେବେ ଦୀର୍ଘ 24 ବର୍ଷର ସରକାରରେ ଏହି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରିନଥିବା ନବୀନ ପଟ୍ଟନାୟକଙ୍କ ବିରୋଧୀ ଦଳକୁ ଯିବା ପରେ ଲୋକଙ୍କର ଏତେ ମାତ୍ରାରେ ଦରଦୀ ହୋଇଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। କେନ୍ଦ୍ରରେ ବିଜେପି ସରକାର ହେଉ ବା କଂଗ୍ରେସ, ସବୁ ସରକାର ସହ ନବୀନଙ୍କର ଘନିଷ୍ଠତା ରହିଛି। ସବୁ ବିପଦ ସମୟରେ କେନ୍ଦ୍ର ସରକାରକୁ ସହଯୋଗ ଥିଲା ନବୀନଙ୍କର ଲକ୍ଷ୍ୟ। ତେଣୁ କାହିଁକି ନିଜେ ନବୀନ ବା ତାଙ୍କ ସରକାର ଏହି ଦିଗରେ ମୁହଁ ଖୋଲିନଥିଲେ, ତାକୁ ନେଇ ଏବେ ଲୋକେ ପ୍ରଶ୍ନ କଲେଣି। ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।